Hello friends, Exam Point YouTube channel ଆପଣ ସମସ୍ତଙ୍କୁ ସ୍ୱାଗତ। ଇଏ ହେଉଛି ଆପଣଙ୍କର ଇଣ୍ଡିଆନ୍ ଜିଓଗ୍ରାଫିର ପାର୍ଟ 2 ଭିଡ଼ିଓ। ୟା ପୂର୍ବରୁ ଆମେ ପାର୍ଟ 1 ଅଲରେଡ଼ି ଅପଲୋଡ଼ କରିସାରିଛୁ। ଯଦି ଆପଣ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାର୍ଟ 2 ଦେଖୁଛନ୍ତି, ତାହେଲେ ମୁଁ ଅନୁରୋଧ କରିବି ଆପଣ ଫାର୍ଷ୍ଟ ପାର୍ଟକୁ ଦେଖନ୍ତୁ, ଦେନ୍ ପାର୍ଟ 2କୁ ଆସନ୍ତୁ, ଯେମିତିକି ଆପଣଙ୍କ ଗୋଟେ ସିକ୍ୱେନ୍ସରେ ପାଠକୁ ବୁଝିପାରିବେ। ଠିକ୍ ଅଛି, ଇଣ୍ଡିଆନ୍ ଜିଓଗ୍ରାଫିକୁ ଆପଣ ଯଦି ପାର୍ଟ 2 ଦେଖିବା ଷ୍ଟାର୍ଟ କରିବେ, ତାହେଲେ ମେ ବି ଆପଣଙ୍କୁ ବୁଝା ନ ପଡ଼େ। ତ ଫାର୍ଷ୍ଟ ପାର୍ଟରେ ମୁଁ ଆପଣଙ୍କୁ ବହୁତ କିଛି ଜିନିଷ ଡିସ୍କସନ୍ କରେଇ ଦେଇଛି। ଏଇ ଭିଡ଼ିଓରେ ବି ଆମେ ଆଉ ଟିକେ ଡେପ୍ଥକୁ ଯିବା। ତ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି, ତ ଯେଉଁ ଗୋଲାର୍ଦ୍ଧ ରହିଛି, ସେ ଇଣ୍ଡିଆର ଯେଉଁ ଗୋଲାର୍ଦ୍ଧ ରହିଛି, ସେ ଗୋଲାର୍ଦ୍ଧରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ର ଇମ୍ପୋର୍ଟାନ୍ସ କ'ଣ ରହିଛି, ସେମିତି ପୃଥିବୀରେ କେଉଁ ଲାଇନ୍ର ସବୁ ଲାଇନ୍ ଯେଉଁ ଲଙ୍ଗିଟ୍ୟୁଡ଼ ଲାଟିଟ୍ୟୁଡ଼ ଲାଇନ୍ ରହିଛି ତାଙ୍କର ଇମ୍ପୋର୍ଟାନ୍ସ କ'ଣ ରହିଛି, ଏସବୁ ଜିନିଷ ଆମେ ମ୍ୟାଥମେଟିକାଲି ଆପଣଙ୍କୁ ମୁଁ ପ୍ରୁଭ୍ କରିକି ଦେଖେଇବି। ଠିକ୍ ଅଛି, ତ ଆଗକୁ ଯିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। ସାଇଡ଼୍ର ବେଲ୍ ଆଇକନ୍ ଅଛି, ତା ଉପରେ ବି କ୍ଲିକ୍ କରିନିଅନ୍ତୁ। ଆଣ୍ଡ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲର। ଟେଲିଗ୍ରାମ ଚ୍ୟାନେଲକୁ ଆପଣ ନିଶ୍ଚୟ ଜଏନ୍ କରନ୍ତୁ ଆଣ୍ଡ ପ୍ଲିଜ୍ ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ। ତ ଚାଲନ୍ତୁ, video without time wasting start କରିବା। ୟା ପୂର୍ବରୁ ଫାର୍ଷ୍ଟ ପାର୍ଟରେ ମୁଁ କ'ଣ କ'ଣ ଡିସ୍କସନ୍ କରିଥିଲି, ତାର ଗୋଟେ କ୍ୱିକ୍ ଆପଣଙ୍କୁ ଗୋଟେ ମିନିଟ୍ରେ ରିଭ୍ୟୁ ଦେଇଦେଉଛି। ଆମେ ଫାର୍ଷ୍ଟ ପାର୍ଟରେ ଡିସ୍କସନ୍ କରିଥିଲୁ ଇଣ୍ଡିଆରେ ଯେଉଁ ପଡ଼ୋଶୀ ଦେଶ ସବୁ ରହିଛନ୍ତି, 7ଟି ପଡ଼ୋଶୀ ଦେଶ, ଯେଉଁ ରେଡ୍ କଲର୍ରେ ମାର୍କ ଅଛି ଆପଣ ଦେଖିପାରୁଥିବେ, starting from Afghanistan, Pakistan, then China, then Nepal, then Bhutan, then Bangladesh, then Myanmar. ତ ଏମାନେ କେଉଁ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ସହିତ କନେକ୍ଟେଡ୍ ଆପଣଙ୍କୁ ନୋଟ୍ ଡାଉନ୍ କରେଇଥିଲି ମୁଁ। ଦେନ୍ ଆପଣଙ୍କୁ ବୁଝେଇଥିଲି କି ଇଣ୍ଡିଆର ଅବସ୍ଥିତି ପୁରା ଗୋଲାର୍ଦ୍ଧରେ କେଉଁଠି, କାରଣ ଇଏ ଯେଉଁ ମଝିରୁ ଯଦି ଗୋଟେ ଲାଇନ୍ ହରାଇଜେଣ୍ଟାଲ ଆମେ ଡିଭାଇଡ଼ କରୁଛୁ, ଯେଉଁଟାକି 0 ଡିଗ୍ରୀ ଲାଇନ୍ କହୁଛୁ, ଯେଉଁଟାକି ଆପଣ କହୁଛନ୍ତି ବିଷୁବ ରେଖା, ଯେଉଁଟାକି ଇଂଲିଶରେ ଇକ୍ୱେଟର ଲାଇନ୍ ବୋଲି କୁହାଯାଉଛି, ଯେଉଁ ମଝିରୁ ଯଦି ଦିଫାଳ କରାହେଉଛି, ସେଇ ଯେଉଁ ହରାଇଜେଣ୍ଟାଲ ଲାଇନ୍ ଯେଉଁ 0 ଡିଗ୍ରୀରୁ ଯଦି ଆମେ ଉପରକୁ ଲାଇନ୍ ଟାଣିକି ଯିବା, ତାହେଲେ ଉପରେ ସବୁଠୁ ଉପରେ ପହଞ୍ଚିବା ଆମେ 90 ଡିଗ୍ରୀ ନର୍ଥ ବୋଲି ନର୍ଥ ପୋଲରେ ପହଞ୍ଚିବା। ଦେନ୍ ଯଦି 0 ଡିଗ୍ରୀରୁ ସିମିଲାରଲି ଯଦି ସାଉଥକୁ ଯିବା, ତାହେଲେ ସାଉଥକୁ ଆମେ ଏଇଠି ପହଞ୍ଚିବା 90 ଡିଗ୍ରୀ ସାଉଥରେ ପୋଲରେ। ଠିକ୍ ଅଛି, ତ ଇଏ ହେଲା ଆପଣଙ୍କର ନର୍ଥ ପୋଲ, ଇଏ ହେଲା ଆମର ସାଉଥ ପୋଲ। ଠିକ୍ ଅଛି, ସେମିତି ଯେମିତି ଆମେ ହରାଇଜେଣ୍ଟାଲି ଦିଭାଗ କଲୁ, ସେମିତି ଆମେ ଦୁଇ ଭାଗରେ ବି ବିଭକ୍ତ କରିପାରିବା ପୃଥିବୀକୁ ବେସ୍ଡ ଅନ୍ ଭର୍ଟିକାଲ ଲାଇନ୍। ଯଦି ଭର୍ଟିକାଲ ଲାଇନ୍କୁ 0 ଡିଗ୍ରୀ ଭର୍ଟିକାଲ ଲାଇନ୍ କାହା ଦେଇକି ଯାଇଛି? 0 ଡିଗ୍ରୀ ଭର୍ଟିକାଲ ଲାଇନ୍ ଆପଣଙ୍କର ଇଂଲଣ୍ଡର ନର୍ଥ ଗ୍ରୀନୱିଚ୍ ସହର ଦେଇ ଯାଇଛି। ଠିକ୍ ଅଛି, ଇଂଲଣ୍ଡର ଗ୍ରୀନୱିଚ୍ ନାମକ ସହର ଦେଇ 0 ଡିଗ୍ରୀ ଲାଇନ୍ ଯାଇଛି। ଠିକ୍ ଅଛି, ତ 0 degree line obviously 0 degree line, 1 degree line, 2 degree line, ତ ଏମିତି ପୁରା ଯଦି ଗୋଟେ ସର୍କଲ, ଗୋଟେ ସ୍ପିୟର ଯଦି ଆପଣ ଭର୍ଟିକାଲି ଯଦି ଡିଭାଇଡ଼ କରିବେ, ତାହେଲେ ଆପଣ ମ୍ୟାକ୍ସିମମ୍ 360 ଡିଗ୍ରୀ ଆପଣ ଜାଣିଥିବେ, ସେ 360 ଡିଗ୍ରୀ ଗୋଟେ ସ୍ପିୟରର ଆପଣ ଡିଗ୍ରୀ। ଠିକ୍ ଅଛି, ତ ସ୍ପିୟର ଯଦି 360 ଡିଗ୍ରୀ, ତ 360ଟା ଲାଇନ୍ ଆପଣ କରିପାରିବେ। ଏଇ 0 ଡିଗ୍ରୀ ଲାଇନ୍ରୁ, ଏଇ 0 ଡିଗ୍ରୀ ଲାଇନ୍ରୁ ଡାହାଣକୁ ଗଲେ ଇଷ୍ଟ ଆଉ ବାଁକୁ ଗଲେ ୱେଷ୍ଟ। ତ ଇଣ୍ଡିଆର ଯେଉଁ ଅବସ୍ଥିତି ରହିଛି, ଇଣ୍ଡିଆର ଅବସ୍ଥିତି ଅନୁସାରେ ଆପଣଙ୍କୁ ମୁଁ କହିଥିଲି ନର୍ଥ ଆଣ୍ଡ ଇଷ୍ଟ ହେଉଛି ଇଣ୍ଡିଆର ଅବସ୍ଥିତି। ଦେନ୍ ଏଠି ଆପଣଙ୍କୁ କହିଥିଲି କି ନର୍ଥ ଇଷ୍ଟର ଯେଉଁ ଅବସ୍ଥିତି ରହିଛି, ନର୍ଥ ଇଷ୍ଟ ଇଣ୍ଡିଆରେ ଷ୍ଟାର୍ଟ ହେଉଛି, ଯେଉଁ ନର୍ଥ ଲାଇନ୍ ଷ୍ଟାର୍ଟ ହେଉଛି 8.4 ଡିଗ୍ରୀ ନର୍ଥରୁ ଷ୍ଟାର୍ଟ ହେଉଛି, ମାନେ ଇଣ୍ଡିଆର ଯେଉଁ ଲାଇନ୍ରୁ ଷ୍ଟାର୍ଟ ହେଉଛି 8.4 ଡିଗ୍ରୀ ନର୍ଥରୁ ଷ୍ଟାର୍ଟ ହେଉଛି ଆଉ ସରୁଛି କେଉଁଠି 37.6 ଡିଗ୍ରୀ ନର୍ଥରେ। ଠିକ୍ ଅଛି, ସେମିତି ଯଦି ଭର୍ଟିକାଲ ଯେଉଁ ଲାଇନ୍ ଯେଉଁ ମୁଁ କହିଥିଲି, ଯେଉଁଟାକି ଆମେ କହୁଛୁ, ମୁଁ ଆପଣଙ୍କୁ କହିଦେଉଛି କି ଆମେ ଯେଉଁ ହରାଇଜେଣ୍ଟାଲ ଲାଇନ୍ କହୁଛୁ, ହରାଇଜେଣ୍ଟାଲ ଲାଇନ୍କୁ ନାଁ ଦିଆଯାଇଛି, ହରାଇଜେଣ୍ଟାଲ ଲାଇନ୍ର ଯେଉଁ ନାଁ ଦିଆଯାଇଛି ତାକୁ ଆମେ କହୁଛୁ ଲାଟିଟ୍ୟୁଡ଼ ଲାଇନ୍। ଯେତେ ବି ଆମେ ହରାଇଜେଣ୍ଟାଲ ଲାଇନ୍ରେ ଡିଭାଇଡ଼ କରୁଛୁ, ସେ ହରାଇଜେଣ୍ଟାଲ ଲାଇନ୍କୁ ଆମେ ଲାଟିଟ୍ୟୁଡ଼ ଲାଇନ୍, ଆଉ ଯେଉଁ ଭର୍ଟିକାଲ ଲାଇନ୍ରେ ଆମେ ପୃଥିବୀକୁ ଡିଭାଇଡ଼ କରୁଛୁ, ସେ ଭର୍ଟିକାଲ ଲାଇନ୍କୁ ଆମେ କ'ଣ କୁହାଯାଏ? ଭର୍ଟିକାଲକୁ ଲଙ୍ଗିଟ୍ୟୁଡ଼ ବୋଲି କୁହାଯାଉଛି ଇଂଲିଶରେ। ଠିକ୍ ଅଛି, ତ ଲଙ୍ଗିଟ୍ୟୁଡ଼ ଲାଟିଟ୍ୟୁଡ଼ କ'ଣ ଆପଣ ଜାଣିଲେ। ଠିକ୍ ଅଛି, ତ ଲଙ୍ଗିଟ୍ୟୁଡ଼ ଯଦି ଦେଖିବେ ଇଣ୍ଡିଆର ଅବସ୍ଥିତି, ଏଇଠି ଗୁଜୁରାଟ, ସେଇଠି ଆପଣଙ୍କର ଅରୁଣାଚଳ ପ୍ରଦେଶ। ତ ଗୁଜୁରାଟ ଆଉ ଅରୁଣାଚଳ ପ୍ରଦେଶ ଭିତରେ ଯଦି ଦେଖିବେ ଡିଫରେନ୍ସ ହେଉଛି, ଦେଖନ୍ତୁ ଆପଣ 68.7 ଡିଗ୍ରୀ ଇଷ୍ଟରୁ ଷ୍ଟାର୍ଟ ହେଇଛି, ମାନେ ଏଇ ଯେଉଁ ଲାଇନ୍ ଦେଇକି ଯାଇଛି ଏ ହେଉଛି 68.7 degree east, and Arunachal ପ୍ରଦେଶରେ ଏଇ ଯେଉଁ ଲାଇନ୍ ଖତମ ହେଇଛି, ମାନେ ସରିଛି, ସେ ହେଉଛି 97.25 ଡିଗ୍ରୀ ଇଷ୍ଟ। ତ ଏଇ ଦୁଇଟା ଭିତରେ ଯଦି ଆପଣ ଡିଫରେନ୍ସ ଦେଖିବେ ନା, ଏଇ ଯେଉଁ ଲାଇନ୍ ଯାଇଛି ଆଉ ସେଇ ଲାଇନ୍ ଭିତରେ ଡିଫରେନ୍ସ ଯଦି ଦେଖିବେ, ଅଲମୋଷ୍ଟ ଆପଣଙ୍କୁ 29 ପଏଣ୍ଟ ସମଥିଙ୍ଗ ଆପଣ ଧରନ୍ତୁ 30 ଡିଗ୍ରୀ। ଠିକ୍ ଅଛି, 30 ଡିଗ୍ରୀର ଡିଫରେନ୍ସ ଆପ୍ରକ୍ସିମେଟଲି ଆପଣ କାଲକୁଲେଟ୍ କରିକି ଧରନ୍ତୁ, କାରଣ ଆମେ ମ୍ୟାଥମେଟିକାଲି କାଲକୁଲେଟ୍ କରିବାକୁ ଯାଉଛୁ। ତ 29 ପଏଣ୍ଟ ସମଥିଙ୍ଗ ଆପଣ ପଏଣ୍ଟ ଛାଡ଼ନ୍ତୁ, ଆପ୍ରୋକ୍ସିମେଟଲି 30 ଡିଗ୍ରୀର ଡିଫରେନ୍ସ ରହିଛି ଏ ଲାଇନ୍ରୁ ସେ ଲାଇନ୍ ଭିତରେ, ମାନେ ଇଣ୍ଡିଆର ଗୋଟେ ଲାଇନ୍ରୁ ସେ ଲାଇନ୍ ଭିତରେ। ତ ମୁଁ ଏଇ କାଲକୁଲେସନ୍ କ'ଣ ପାଇଁ କରିବାକୁ ଯାଉଛି, ତାର କାରଣ ବି ମୁଁ ଆପଣଙ୍କୁ କହିଦେଉଛି। କାରଣ ଗୁଜୁରାଟ ଆଉ ଅରୁଣାଚଳ ପ୍ରଦେଶ ଭିତରେ, ମୁଁ ଫାର୍ଷ୍ଟ ପାର୍ଟରେ ବି କହିଥିଲି, ଗୁଜୁରାଟ ଆଉ ଅରୁଣାଚଳ ପ୍ରଦେଶ ଭିତରେ 2 ଘଣ୍ଟାର ଟାଇମ୍ ଡିଫରେନ୍ସ ରହିଛି। ମାନେ କହିବାର ତାତ୍ପର୍ଯ୍ୟ ଏଇଆ କି ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟ ଉଦୟ ଫାଷ୍ଟ ହୁଏ, ଦେନ୍ ଆପଣଙ୍କର ଗୁଜୁରାଟରେ ହୁଏ। ଠିକ୍ ଅଛି। ଅରୁଣାଚଳ ପ୍ରଦେଶରେ ଯଦି ସକାଳ 6ରେ ସୂର୍ଯ୍ୟୋଦୟ ହେଇଥାଏ, ସେତେବେଳକୁ ଏଇଠି ରାତି ହେଇଥାଏ, ଗୁଜୁରାଟରେ ରାତି ହେଇଥାଏ। ଠିକ୍ ଅଛି। ତ ଏତେ ମାତ୍ରାରେ ଟାଇମ୍ ଡିଫରେନ୍ସ ଗୋଟେ ଦେଶରେ ହବାଟା କ'ଣ କାହା ପାଇଁ ବେନିଫିସିଆରୀ ତ କାହା ପାଇଁ ଲସ୍ର ବି କାରଣ ରହୁଛି। ଠିକ୍ ଅଛି। ତ ସେଥିପାଇଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ର ଇମ୍ପୋର୍ଟାନ୍ସ ଆସିଲା। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ଇଣ୍ଡିଆକୁ ଗୋଟେ ଷ୍ଟାଣ୍ଡାର୍ଡ଼ ଟାଇମ୍ର ଇମ୍ପୋର୍ଟାନ୍ସ ଜଣାପଡ଼ିଲା, ମାନେ ପୁରା ଭାରତରେ ଗୋଟେ ଟାଇମ୍ ହେବା ଦରକାର। ବୁଝିପାରିଲେ? ଇଣ୍ଡିଆରେ ମାନେ ଟାଇମିଂ ତ ଗୋଟିଏ ଦେଖନ୍ତୁ, କିନ୍ତୁ କେଉଁଠି ଆଗେ ସନ୍ଧ୍ୟା ହେଇଯାଉଛି ତ କେଉଁଠି ପରେ ସନ୍ଧ୍ୟା ହେଉଛି, କେଉଁଠି ଆଗେ ସୂର୍ଯ୍ୟୋଦୟ ହେଉଛି ତ କେଉଁଠି ପରେ ସୂର୍ଯ୍ୟୋଦୟ ହେଉଛି। ତ ସମସ୍ତଙ୍କର ଟାଇମିଂ ଡିଫରେନ୍ସ ଥିଲା। ଠିକ୍ ଅଛି। ତ ସେଇ ଟାଇମ୍ ଡିଫରେନ୍ସକୁ ଦୂର କରିବା ପାଇଁ ଟୋଟାଲ ଇଣ୍ଡିଆରେ କ'ଣ କରାଗଲା କି ଏଇଠି ଯେଉଁ ଲାଇନ୍ ଯାଇଛି 68.7 ଡିଗ୍ରୀ ଇଷ୍ଟ, ଆଉ ସେଠି ଯେଉଁ ଲାଇନ୍ ଯାଇଛି ତା ହେଉଛି 97.25ର ଡିଗ୍ରୀ, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ 30 ଡିଗ୍ରୀ। ଠିକ୍ ଅଛି। ତ ମୁଁ ଫାଷ୍ଟରେ ଏଇଠି କାଲକୁଲେଟ୍ କରି ମୁଁ ଆପଣଙ୍କୁ କହିଦେଉଛି, 1 ମିନିଟ୍। ତ ଦେଖନ୍ତୁ, ଇଏ ଯେଉଁ ଲାଇନ୍ ରହିଛି 0 ଡିଗ୍ରୀ ଲାଇନ୍। ଠିକ୍ ଅଛି। ତ ପୁରା ପୃଥିବୀ ନିଜ ଏକ୍ସିସ୍ ଚାରିପଟେ ଘୁରି ଆସିବା ପାଇଁ କେତେ ଡିଗ୍ରୀ, କେତେ ସମୟ ଲାଗେ? 24 ଆୱାର ଟାଇମ୍ ଲାଗେ। ଠିକ୍ ଅଛି। 24 ଆୱାର ଟାଇମ୍ ନିଏ କେତେ ଡିଗ୍ରୀ ରୋଟେଟ୍ ହେବା ପାଇଁ? 360 ଡିଗ୍ରୀ ରୋଟେଟ୍ ହେବା ପାଇଁ। ପୃଥିବୀ 360 ଡିଗ୍ରୀ ରୋଟେଟ୍ ହେବା ପାଇଁ 24 ଆୱାର ଟାଇମ୍ ନିଏ, ମାନେ ଗୋଟେ ଦିନ, ଯେଉଁଟାକି 24 ଆୱାର, ଯେଉଁଟାକି ମିନିଟ୍ରେ ମୁଁ ଯଦି ୟାକୁ କାଲକୁଲେଟ୍ କରିବି ତାହେଲେ କେତେ ମିନିଟ୍ ହେବ? 1440 ମିନିଟ୍ ହେବ। ଠିକ୍ ଅଛି। ଆପଣ 60ରେ ମଲ୍ଟିପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। 24 ଇଣ୍ଟୁ 60। ଠିକ୍ ଅଛି। ତ 360 ଡିଗ୍ରୀ ରୋଟେଟ୍ ହେବା ପାଇଁ 1440 ମିନିଟ୍ ଲାଗେ, 1440 ମିନିଟ୍ ଲାଗେ। 1 ଡିଗ୍ରୀ ରୋଟେଟ୍ ହେବା ପାଇଁ କେତେ ଟାଇମ୍ ଲାଗିବ? 1 ଡିଗ୍ରୀ ରୋଟେଟ୍ ହେବା ପାଇଁ 1440 ଡିଭାଇଡେଡ଼ ବାଇ 360, ତ କେତେ ମିନିଟ୍ ଲାଗିବ? ତ ଆପଣ ଯଦି କାଲକୁଲେଟ୍ କରିବେ ଏହାକୁ, ତାହେଲେ ଆପଣଙ୍କୁ ଆସିବ 4 ମିନିଟ୍, 4 ମିନିଟ୍ ଟାଇମ୍ ଲାଗେ। ମାନେ ପୃଥିବୀ ଗୋଟେ ଡିଗ୍ରୀ ରୋଟେଟ୍ କରିବା ପାଇଁ 4 ମିନିଟ୍ ସମୟ ନିଏ। ଠିକ୍ ଅଛି। ଇଏ ବି କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କର। ମୁଁ ଯେଉଁ ଯେଉଁ ପଏଣ୍ଟ ଆପଣଙ୍କୁ କହୁଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟେ ଗୋଟେ ମୋର ବାକ୍ୟ ଆପଣଙ୍କର ଏକ୍ଜାମର ଗୋଟେ ଗୋଟେ କ୍ୱେଶ୍ଚନ୍। ଦେନ୍ ଆମର ଏଇଠି ଟାଇମ୍ ଡିଫରେନ୍ସ କେତେ ରହିଛି? 30 ଡିଗ୍ରୀ। ତ 30 ଡିଗ୍ରୀ ରୋଟେଟ୍ ହେବା ପାଇଁ କେତେ ସମୟ ଲାଗିବ? 4 ମିନିଟ୍ ଇଣ୍ଟୁ 30 ଡିଗ୍ରୀ, ତାହେଲେ 120 ମିନିଟ୍। 120 ମିନିଟ୍ ମାନେ ହେଉଛି 2 ଘଣ୍ଟା। 120 ମିନିଟ୍ଟା କେତେ? 2 ଘଣ୍ଟା। ଆପଣଙ୍କର 2 ଘଣ୍ଟା ଟାଇମ୍ ଡିଫରେନ୍ସ ରହିଛି। ଟାଇମ୍ ଡିଫରେନ୍ସ କ'ଣ ବି ମୁଁ ଆପଣଙ୍କୁ ମ୍ୟାଥମେଟିକାଲି ବି କହିଲି, ଆପଣ ବୁଝିପାରିଲେ? 360 ଡିଗ୍ରୀ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, 360 ଡିଗ୍ରୀ ରୋଟେଟ୍ ହେବା ପାଇଁ ଗୋଟେ ଦିନ ପୃଥିବୀକୁ ଲାଗେ। ମାନେ ପୃଥିବୀ ନିଜ ଚାରିପଟେ ବୁଲିବା ପାଇଁ, ଠିକ୍ ଅଛି, ନିଜ ଚାରିପଟେ ବୁଲିବା ପାଇଁ ଗୋଟେ ଦିନ ସମୟ ଲାଗେ। ତ ଗୋଟେ ଦିନ ମାନେ 24 ଆୱାର, ଯେଉଁଟାକି ମିନିଟ୍ରେ ମୁଁ ଆପଣଙ୍କୁ କହିଲି 1440 ମିନିଟ୍। ତ ଏଇଠି ଆପଣଙ୍କର ମ୍ୟାଥମେଟିକାଲି କାଲକୁଲେଟ୍ କରିବାକୁ ପଡ଼ିବ କି 360 ଡିଗ୍ରୀ ଯଦି ରୋଟେଟ୍ ହେବା ପାଇଁ 1440 ମିନିଟ୍ ଲାଗେ, 1 ଡିଗ୍ରୀ ରୋଟେଟ୍ ହେବା ପାଇଁ କେତେ ଲାଗିବ? ଡିଭାଇଡେଡ଼ ବାଇ 360, ତାହେଲେ ଆସୁଛି 4 ମିନିଟ୍। ତାହେଲେ ଗୋଟେ ଡିଗ୍ରୀ ରୋଟେଟ୍ ହେବା ପାଇଁ 4 ମିନିଟ୍ ଟାଇମ୍ ଲାଗେ। ସେମିତି ଏଇଠି ଆପଣଙ୍କର 30 ଡିଗ୍ରୀ ଡିଫରେନ୍ସ, 30 ଡିଗ୍ରୀର କାଲକୁଲେଟ୍ କରୁଛେ, ତ 30 ଡିଗ୍ରୀ ରୋଟେଟ୍ ହେବା ପାଇଁ କେତେ ଟାଇମ୍ ଲାଗିବ? Into 30 degree, 4 into 30 degree equal to 120 minute, ଯେଉଁଟାକି ଆପଣ ଆୱାରରେ କନଭର୍ଟ କଲେ 2 ଘଣ୍ଟା। ତାହେଲେ ଅରୁଣାଚଳ ପ୍ରଦେଶ ଆଉ ଗୁଜୁରାଟ ଭିତରେ 2 ଘଣ୍ଟାର ଟାଇମ୍ ଡିଫରେନ୍ସ କ'ଣ ପାଇଁ ରହିଛି, ଏଇଠି ମୁଁ ମ୍ୟାଥମେଟିକାଲି ବି ଆପଣଙ୍କୁ ପ୍ରୁଭ୍ କରିକି ଦେଖେଇଲି। ତାପରେ କ'ଣ ହେଲା କି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ର ଇମ୍ପୋର୍ଟାନ୍ସ ଏଇଥିପାଇଁ ଆସିଲା କି ଦେଖନ୍ତୁ, ଦୁଇଟା ଅଲଗା ଅଲଗା ଟାଇମିଂ ରହିଛି। ତ ଇଣ୍ଡିଆକୁ ଗୋଟେ ଟାଇମିଂର ଜରୁରତ ଥିଲା, ନେସେସିଟି ଥିଲା। ତ ଇଣ୍ଡିଆନ୍ ବାଲା କ'ଣ କଲେ କି ହଁ, ଇଏ ତ ଗୋଟେ ଲାଇନ୍ ରହିଛି, ସିଏ ଗୋଟେ ଲାଇନ୍ ରହିଛି, ମଝିରେ ଗୋଟେ ଲାଇନ୍ ଟାଣିଦେଲେ। ଠିକ୍ ଅଛି। ମଝିରେ ଗୋଟେ ଲାଇନ୍ ଟଣାଗଲା, ଭର୍ଟିକାଲ ଲାଇନ୍, ଆଉ ସେଇ ଭର୍ଟିକାଲ ଲାଇନ୍କୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କୁହାଗଲା। ତ ସେଇ ଯେଉଁ ଭର୍ଟିକାଲ ଲାଇନ୍, ଲଙ୍ଗିଟ୍ୟୁଡ଼ ଲାଇନ୍ ରହିଲା, ତାର ପୋଜିସନ୍ କେତେ? ତାର ପୋଜିସନ୍ ହେଉଛି 82.5 ଡିଗ୍ରୀ, 82.5 degree east.
ଠିକ୍ ଅଛି, ସରି, 82.5 degree east। ତ ଇଏ ହେଉଛି ଆମେ ଯାହାକୁ କହିଲୁ IST, ମାନେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। ଆପଣ ବୁଝିପାରିଲେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ର ପୋଜିସନ୍ କେତେ? ସେଥିପାଇଁ ଆମେ କହୁଛୁ, ମାନେ ଆପଣ ଯଦି ଅଧା କରିବେ ନା, ଇଏ ଯେଉଁ 30 ଡିଗ୍ରୀକୁ ଅଧା ନା ତୁମର ନାହିଁ ନା ଆମର ନାହିଁ, ମଝିରେ 15 ଡିଗ୍ରୀ ଏପଟୁ 15 ଡିଗ୍ରୀ ସେପଟୁ କରିକି ମଝିରେ ଯେଉଁ ଲାଇନ୍ ଗଲା, ଯେଉଁଟାକି 82ରେ ଆସୁଛି, 82.5, ମାନେ ଏଇ ଲାଇନ୍ରେ ଯାହା ଲାଇନ୍ ରହିବ, ଯାହା ସମୟ ରହିବ, ସେ ହେଉଛି ପୁରା ଇଣ୍ଡିଆର ସମୟ ବୋଲି ଧରାଯିବ। ତ ସେଇ ଲାଇନ୍କୁ ଆମେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଲାଇନ୍ ବୋଲି, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବୋଲି କହୁଛୁ। ଠିକ୍ ଅଛି। ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଯଦି ଦେଖିବେ ଆପଣ, ଆଉ ଗୋଟେ ଜିନିଷ ଏଇଠି ଦେଖନ୍ତୁ, ଇଏ ହେଉଛି ଆମର 0 ଡିଗ୍ରୀ, ଯେଉଁଟାକି ଗ୍ରୀନୱିଚ୍ ଦେଇକି ଯାଇଛି, ଇଂଲଣ୍ଡର, ସରି, ଲଣ୍ଡନର ଗ୍ରୀନୱିଚ୍ ଦେଇକି ଯାଇଛି। ତ ତାଠୁ ମାନେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କେତେ ଦୂରରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଏଇଠି ଯାଇଛି? ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ହେଉଛି 82.4 ଡିଗ୍ରୀର ଡିଫରେନ୍ସ, ମାନେ 0 ଡିଗ୍ରୀରୁ ଇଏ ଯେଉଁ ଡିଫରେନ୍ସ ରହିଛି 82.5 ଡିଗ୍ରୀର ଡିଫରେନ୍ସ। ତ ଏଇ ଦୁଇଟା ଭିତରେ ଯେଉଁ ଡିଫରେନ୍ସ ରହିଛି, ସେ ଡିଫରେନ୍ସର ସମୟ କେତେ, ମାନେ ବ୍ୟବଧାନ କେତେ, ଯଦି ଆପଣ କାଲକୁଲେଟ୍ କରିବେ ସିମିଲାରଲି, ତାହେଲେ ଆପଣଙ୍କୁ ମିଳିବ କେତେ? Indian Standard Time equal to GMT plus 5.30। ତ ଇଏ ହେଉଛି ଆପଣଙ୍କର ଜିନିଷ। ଏହା ଲେଖିବାର ମାନେ ଏଇଆ, Indian Standard Time equal to GMT, ମାନେ Greenwich Mean Time। Greenwich Mean Time ମାନେ ଏଇଠି ଆପଣଙ୍କର ଗ୍ରୀନୱିଚ୍ ନାମକ ଯେଉଁ ଇଣ୍ଡିଆନ୍, ସରି, ଲଣ୍ଡନ ସହର ଦେଇକି ଯେଉଁ ଲାଇନ୍ ଯାଇଛି, 0 ଡିଗ୍ରୀର ଯେଉଁ ଲଙ୍ଗିଟ୍ୟୁଡ଼ ଲାଇନ୍ ଯାଇଛି, ପ୍ଲସ୍ 5.5 ଘଣ୍ଟା, 5.5 ଘଣ୍ଟାର ଡିଫରେନ୍ସ ମାନେ 82.5 ଡିଗ୍ରୀକୁ ଯଦି ଆପଣ କନଭର୍ଟ କରିବେ, 1 ଡିଗ୍ରୀ ହେଉଛି ଆପଣଙ୍କର, ମୁଁ ଏଇଠି ଆପଣଙ୍କୁ କହିଲି 4 ମିନିଟ୍। ଠିକ୍ ଅଛି। 82.5 ଡିଗ୍ରୀକୁ ଯଦି କାଲକୁଲେଟ୍ କରି ଆପଣ ଦେଖନ୍ତୁ, ଆପଣଙ୍କୁ 5.5 ଘଣ୍ଟା ଆସିବ। ତ ସେଥିପାଇଁ ଆମେ ଲେଖୁଛୁ Indian Standard Time equal to GMT plus 5.30। ଠିକ୍ ଅଛି। ଏଇଟା ଆମେ କ'ଣ ପାଇଁ ଲେଖୁଛୁ, ମୁଁ ମ୍ୟାଥମେଟିକାଲି ବି ଆପଣଙ୍କୁ କାଲକୁଲେଟ୍ କରିକି ଦେଖେଇଲି। ତ ଇଏ ହେଉଛି ପୁରା ଜିନିଷ ଯେଉଁଥିରେ ମୁଁ ଆପଣଙ୍କୁ ଟ୍ରାଏ କରିଛି ଏକ୍ସପ୍ଲେନ୍ କରିବା ପାଇଁ କି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବିଷୟରେ। ଯଦି ବି ଆପଣଙ୍କୁ ଡାଉଟ୍ ଫିର୍ ବି ଅଛି, ଫିର୍ ବି ଯଦି ଡାଉଟ୍ ଅଛି, ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ କି ଡାଉଟ୍ ଆପଣ ବୁଝିପାରିଲେନି ବୋଲି, ମୁଁ ଆଉ ଥରେ ୟାର ସିକ୍ୱେନ୍ସ ବନେଇବି। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଠିକ୍ ଅଛି, ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, କାରଣ ଓଡ଼ିଶାରେ ଏମିତି ଚ୍ୟାନେଲ୍ ଆପଣଙ୍କୁ କେଉଁଠି ବି ମିଳିବ ନାହିଁ। ଟୋଟାଲ୍ ଇଏ ଯେଉଁ ମୁଁ ଆପଣଙ୍କୁ ପଢ଼ଉଛି, ଇଏ SSC ନୁହଁ, OSA ISO ଷ୍ଟାଣ୍ଡାର୍ଡ଼ର ଟିକେ ବି ପଢ଼ିବା ପାଇଁ ଟ୍ରାଏ କରୁଛି। ତ ଇମିଡ଼ିଏଟଲି ଆପଣଙ୍କର କେଉଁ ବି ଏକ୍ଜାମ୍ ଯଦି ଆପଣ କ୍ରାକ୍ କରିବାକୁ ଟ୍ରାଏ କରୁଛନ୍ତି, ତାହାକି ସେ ସବୁରେ ତାଠୁ ଟିକେ ଲୋ ଲେଭେଲର କ୍ୱେଶ୍ଚନ୍ ଆସେ, ଯେଉଁଟାକି ଆପଣ ଆରାମସେ କ୍ରାକ୍ କରିପାରିବେ ଯଦି ଆପଣ ଫଣ୍ଡାମେଣ୍ଟାଲି କ୍ଲିଅର୍ ହେବେ। ତ thank you friend for watching this video and please like କରନ୍ତୁ। ୟା ପରେ part 3 video, part 4, part 5, part 6, ଜଣା ନାହିଁ କେତୋଟି ପାର୍ଟ ହେବ, ବଟ୍ ମୁଁ ପୁରା ଇଣ୍ଡିଆନ୍ ଜିଓଗ୍ରାଫି କୋର୍ସ, ତାପରେ world geography course, geography, then history, then ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ ବି ମୁଁ ଏଥିରେ ଆପଣଙ୍କୁ କମ୍ପ୍ଲିଟ୍ କରାଇଦେବି। ଠିକ୍ ଅଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ନିଶ୍ଚୟ ଆଣ୍ଡ ପ୍ଲିଜ୍ ସେୟାର ନିଶ୍ଚୟ କରନ୍ତୁ। Thank you friend for watching this video. Thank you so much.